କାମ ସାରି ଘରକୁ ଫେରୁଥିବା ବେଳେ ହାଇୱା ଧକ୍କାରେ ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜପଥର ସାତକୋଶିଆ ଘାଟି ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଜାଗାରେ ହାଇୱା ଧକ୍କାରେ ମୋଟର ସାଇକେଲ ଚାଳକଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ତେବେ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅସୁରଖାଲ ଗାଁରୁ ମୋଟର ସାଇକେଲ ଯୋଗେ ରାମସେ ଦେଓଗାମ ଓ ଲାଲମୋହନ ଦେଓଗାମ ସାତକୋଶିଆ ଦ୍ୱାରଶୁଣୀକୁ ଆସିଥିଲେ। ଘରକୁ ଫେରିବା ସମୟରେ ସାତକୋଶିଆ ଘାଟିରେ ଗୋଟିଏ ହାଇୱା ଧକ୍କା ଦେଇ ଚାଲିଯାଇଥିଲା। ତେବେ ଏହି ଖବର ପାଇ ମହୁଲଡିହା ଥାନା ପୋଲିସ ଉଦ୍ଧାର କରି ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ଅବସ୍ଥାରେ ରାମସେଙ୍କ ମୃତ୍ୟୁ ହୋଇଥିବା ବେଳେ ଆରୋହୀ ଲାଲମୋହନଙ୍କ ଚିକିତ୍ସା ଚାଲିଛି। ତେବେ ମହୁଲଡିହା ଥାନା ଅଧିକାରୀ ଅଶୋକ କୁମାର ପହି ଦୁର୍ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ତେବେ ଅନ୍ୟପଟେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।